ସବୁ ରବିବାର ଭଳିଆ ଇ ରବିବାର ବି ମୁଇଁ ବୁଲି ବାହାରିଥିଲି ଗୋଟେ ସୁନ୍ଦର ଜାଗା କଣ୍ଟାଝୋଡ଼ାକେ, ଯେନ୍ଟାକି ଗୋଟେ ସୁନ୍ଦର ଜଳପ୍ରପାତ ଥାଏ ଆମର୍ ନୂଆପଡ଼ା ଜିଲ୍ଲାର ଗୋଭରା ପାଖେ ଯେନ୍ଟାକି ରହିଛେ। ଆର୍ ଏଇଟା ଆମେ ଜଡ଼ାମୁଡ଼ା ଗାଁରୁ ଏବେ ବାହାରମା। ଆର୍ ମୁଇଁ ଏଇଟା ଛବି ଭାଇ ସାଙ୍ଗେ ବୁଲି ବାହାରିଛେଁ। ଏଇଟା ଛବି ଭାଇ, ଏଇଟା ଛବି ଭାଇ। ବର୍ତ୍ତମାନ ଆମେ ଆମର ଜଡ଼ାମୁଡ଼ା ଗାଁରୁ ବାହାରମା। ତ ଜୁହାର ଦର୍ଶକ ବନ୍ଧୁ, ମୁଇଁ ତିଳ ରାଉତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର TR Nature Blog YouTube ଚ୍ୟାନେଲ୍କେ। ଆର୍ ସମସ୍ତେ ସେତ୍କି ବେଳେ ତ ଆମର ବ୍ଲଗ୍ ଥି ଯୋଡ଼ି ହେଇକି ରହିଥାଉନ୍। ଆପଣମାନକେ ଦେଖାମୁ ସେ ସୁନ୍ଦର ପ୍ରାକୃତିକ ଶୋଭାରାଜି କଣ୍ଟାଝୋଡ଼ା ଜଳପ୍ରପାତର ସୁନ୍ଦର ପ୍ରାକୃତିକ ଶୋଭାରାଜି, ତାର ସୁନ୍ଦରତା। ବର୍ତ୍ତମାନ ଆମେ ଆମର ଜର୍ଣ୍ଣିଟା ଆରମ୍ଭ କଲୁ ଆମର ଜଡ଼ାମୁଡ଼ା ଗାଁରୁ। ଏବେ ଆମେ ଆସିକରି ପହଞ୍ଚିଛୁ ଏଇଟା ଲଟକନପଡ଼ା ଛକଥି। ତ ଆମେ ଜଡ଼ାମୁଡ଼ାରୁ ବାହାରି କରି 19 କିଲୋମିଟର ଆସିଲା ପରେ, ଆମେ ଫୋରୱେତି ଆସିଲା ପରେ ଆମେ ଏଇଟା ଲଟକନପଡ଼ା ଛକ ପାଖେ ପହଞ୍ଚିଛୁ। ଏଇଟା ଫୋରୱେରେ ଆମେ ଠିଆ ହେଇଛୁ। ଇଆଡ଼େ ନୂଆପଡ଼ା ଯିବା ଆଉ ତାର ଅପୋଜିଟ୍ ଆଡ଼େଟା ସିନାପାଲି। ଏବେ ଆମେ ଯିମା ଲଟକନପଡ଼ା ବସ୍ତି। ତ ବସ୍ତି ଦେଇକରି ଗୋଭରା ଯିମା। ଗୋଭରାରୁ ଆମେ ଯିମା ଆମର ଡେଷ୍ଟିନେସନ୍, ଯେନ୍ଟାକି କଣ୍ଟାଝୋଡ଼ା।
ତାଙ୍କର ଘର ଦେଖିଛି ମୁଇଁ। କେନ୍ଦୁ ଗଛ ଗୋଟେ ଅଛି ବାଟିକି ଦେଖିବୁନି। ଲେଫ୍ଟ ସାଇଡ୍ କେନ୍ଦୁ ଗଛ ଗୋଟେ ଅଛି ନା? ଇ ପଡ଼ା ନିଶେ ଆର୍ ଗୋଟେ ପଡ଼ା। କଣ୍ଟାଝୋରା ଆଗେ ଯିମୁ କି ବାଘ
କେନ୍ଟା ଆଗେ ପଡ଼ୁଛି?
ଆମେ କଣ୍ଟାଝୋରା ପଡ଼ା। ହଁ, ଇଟା ଦେଖିବାର ମୁଇଁ ଆସେ।
ଏଟା ହଉଛେ ଗଭରା ପ୍ରତାପ ଆଉ ରୁକ୍ମିଣୀ ବିହା ହେଇ ସାରିଲେ ନା। ଏଟା କେତେ ସୁନ୍ଦର କରି ପରିବାରର ନାଁ ସବୁ ଗୋଟେ ଅଛି।
ଏଟା ଆମ ସଡୁ। ଆସ ଯିବୁ।
PR creation.
ବଢ଼ିଆ ଭାଇ ଗୋଟେ।
କାଲା କରିଛି ଗୋଟେ ଚ୍ୟାନେଲର ନାଁ କେନ୍ ପାନି ପିମା ହୋ। ଖଲ ଖଲ ବହିଲା ପାନି ଝରଣା ପାନି। ତମର ଏରିଆ ନା ଧ୍ୟାନ ନେବ ଝିଟି ଦେବ ବାହାରଗୁଲା ବାହାରଗୁଲା। ଆମେ ଗଭରା ଗାଁରେ ଏଇଟା ପାଏନ୍ ଟିକେ ପିଇବାର୍ ଲାଗି ଅଟକିଛୁ। ନନା ଏଇଟା ବିକୁଛି। ଆର୍ ଏଇଟା ହଉଛି କ୍ୟା ଫୁଲ ହୋ ଏଇଟା?
କଲମ। କଲମ ଭାଜି।
କଲମ ଭାଜି ଫୁଲ ଏଇଟା ପୁରା କେତେ ହେଇଛି। ଆଉ ଦେଖୁନ୍, ଏଇଟା ହଉଛି ଗଭରା ଗାଁର କି?
ଗୋବରା ଗାଁର।
ସେ ବାଟ ଘାଟିପଡ଼ାର ଗୋଟେ ଜଙ୍ଗଲ ଏଇଟା ନା କି ଜଙ୍ଗଲ। ଏଇଟା ଢେକିଆ ନନା ମାରୁଛନ୍ ପାଏନ୍ ଆର୍ ଏଇଟା ମୁଁ ପିଇବି।
ଏଇଟା ଆମେ ଗୋଟେ ଗାଁକେ ପହଞ୍ଚି ଯାଇଛୁ। ଆରୁ ଏଇଟା ପଚରାମା, ଏଇଟା କେନ୍ ଗାଁ କି? ଏଇଟା କେନ୍ ଗାଁ? ଗୋବରା ଗାଁ ଏଇଟା। ଆରୁ ଯେନ୍ ଜାଗାକେ ଆମେ କହୁଥିଲୁ, ସେ ଜାଗା ଆମେ ପହଞ୍ଚି ଗଲୁନ। ଆରୁ ଖୁବ୍ ଜଲ୍ଦି ଆମେ ସେ ଜାଗାକେ ପହଞ୍ଚି ଯିମୁ। ଆରୁ ସେ ଜାଗା ନାଁ ହେଲା କଣ୍ଟାଝୋରା। କେତେ ଦୂର ଅଛି କଣ୍ଟାଝୋରା ଏଇଠାନୁ? 2 କିଲୋମିଟର ହେବା। ଆରୁ ଅଧା ଦୂର ବାଇକ୍ ଯିବା, ଅଧା ଦୂର ଚାଲିକରି ବି ଯିମା। ଆରୁ ଆମେ ଦେଖାମୁ, ପହଞ୍ଚିଛୁ ସେ ଜାଗାକେ, କଣ୍ଟାଝୋରା ଯିବା ରାସ୍ତା। ଛଇ ଭାଇ ଏବେ ଦେଖେଇ ନେବେ ଆମକେ କେନ୍ ଜାଗାରେ ଅଛି ଯେ ସେ କଣ୍ଟାଝୋରା। ଆରୁ ଇ ନଜାରା ଟିକେ ଦେଖୁନ୍, ଦୃଶ୍ୟ ଟିକେ ଦେଖୁନ୍। ହଁ। ଏଇଟା ବର୍ଷା ମାସେ ବେଶୀ ଆସୁଥିବା। ହଁ।
ଟିକେ ଦେଖମା।
ଛଇ ଭାଇ ବି ଗୋଟେ ବଡ଼ ପ୍ରକୃତି ପ୍ରେମୀ ଏ। ଆରୁ ପ୍ରକୃତି ସାଙ୍ଗେ ଏକ ହେଇଯିବାର ଲୋକେ। ଦେଖୁନ୍।
ରାସ୍ତା
ଏ ରାସ୍ତାଟା ଟିକେ ଆବଡ଼ା ଖାବଡ଼ା ରାସ୍ତା ଏ, ଯେହେତୁ ପାହାଡ଼ି ରାସ୍ତା। ଆରୁ ଏଇ ରାସ୍ତାରେ ଏନ୍ତା ଚାଲି ଯିବାକେ ପଡ଼୍ସି। ଆରୁ ଇ ଜାଗାଟା ଯେତେବେଳେ ଲୋକ ଲୋଚନକେ ପଳେଇ ଆସବା, ଲୋକମାନେ ଜାଣବେ, ପ୍ରଶାସନ ବି ଜାଣବା ଯେ ଇନ ଗୋଟେ ବି ଏନ୍ତା ଟୁରିଷ୍ଟ ପ୍ଲେସ୍ ଅଛି, ଏନ୍ତା ଗୋଟେ ଝରଣା ଅଛି ବୋଲିକରି। ସେତ୍କି ବେଳେ ରାସ୍ତାର ଉନ୍ନତିକରଣ ହେଇପାରେ। ସେତ୍କି ଦିନ ତକ୍ ଏନ୍ତା ଚାଲିକରି ଏକା ଯିବାର ପଡ଼ବା। ଆରୁ ଆମେ ତ ବିଶ୍ୱାସ ନି କରୁଥାଇ ଯେ ଇନ ଗୋଟେ ବି ଏନ୍ତା ଜାଗା ଥିବା ଆମର ନୂଆପଡ଼ା ଜିଲ୍ଲାଥି। ଆମେ କାହିଁ କେତନି କେତେ ଦୂରକେ ଯାଏସୁଁ ଦେଖବା ଲାଗି, କିନ୍ତୁ ଆମର୍ ଘର୍ ପାଖେ, ଆମର୍ ଘର୍ ଛୁମେ ଗୋଟେ ଏଇଭଳିଆ ଜାଗା ଗୋଟେ ଅଛି। ଆରୁ ସେ ଜାଗା ଛବି ଭାଇ ଲାଗି ଦେଖବାଟା ସଫଳ ହେବା। ଦେଖାମା ଆପଣମାନଙ୍କୁ ବି। ଏଇଟା ଦି ସାଇଡ୍ ପାହାଡ଼ ଅଛି, ଡଙ୍ଗର ଅଛି, ପୁରା ଘଞ୍ଚ ଜଙ୍ଗଲ କହିଲେ ଚଲେ। ଆରୁ ଡଙ୍ଗର ମଝିରେ ଆମେ ଯାଉଛୁ। ଏଇଟା ଯେନ୍ ଆଡ଼ୁ ପାଏନ୍ ଆସୁଛେ, ଯେନ୍ ଝରଣାର ପାଏନ୍ ବହି ବହି ଆସୁଛେ, ସେ ରାସ୍ତା ଥି ଆମେ ଯାଉଛୁ ଦୁଇ ଆଡ଼ର ମଝା ଥି। ଆର୍ ଏନ୍ତା ରାସ୍ତା ଥି ଏନ୍ତା ସୁନ୍ଦର ଜାଗା ବି ଅଛି। ଖରା ଟାଇମ୍ରେ ଏନ୍ତା ଛାଇଥି ଓ ଗ୍ରହମାନେ ବି ଅଛି ଆରୁ ଖୁବ୍ ସୁନ୍ଦର ଲାଗୁଛି। ଆର୍ ଆମେ ତ ଏନ୍ତା ଜାଗା ଖୋଜୁଥିସୁଁ। କେତେ ସୁନ୍ଦର ଜାଗା ଦେଖ। ଆରୁ ଜାଗା ଦେଖିକରି ତ ଛବି ଭାଇ ନିଜକେ ସମ୍ଭଲେଇ ନି ପାରି, ମାନେ ବସ୍ ଭଳିଆ ଲାଗଲା ତାଙ୍କୁ। ଦେଖ କେତେ ବଢ଼ିଆ ଜାଗା। ପୁରା ବସିଥା ଭଳିଆ ଲାଗୁଥିବା ନି ଭାଇ? କି ଭଳିଆ ଜାଗା ସେ ଆପଣମାନେ ଯେତେବେଳେ ଦେଖିବେ ବସିଥା ଭଳିଆ ଲାଗବା। ଓ ସତେ ଯେନ୍ତା କି ଏଇଟା ଗୋଟେ ଚେୟାର ଭଳିଆ ନି ଭାଇ, ଚୌକି ଭଳିଆ। କେତେ ସୁନ୍ଦର। ଓ ପୁରା ହିରୋ ହେ ନା। ହଁ, ଚାଲ ଭାଇ। ଇଟା ଝରଣା ଅଛି ଏନ୍ତା, ଆରୁ ଏବେ ଟିକେ ଶୁଖି ଆସିଲା ନା। ଏଇଟା ଯେହେତୁ ନଭେମ୍ବର ମାସ ଆସିଲା ନା, ଏଇଟା ଆମର୍ ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ଆଡ଼କେ ଏଇଟା ଝରୁଥିସି। ଏଇଟା ମାସେ ହେଲା ନୂଆଖାଇ ବେଲେ, ନୂଆଖାଇ ଟାଇମ୍ରେ ବେଲେ ବଢ଼ିଆ ଏଟା ସୁଇଟେବୁଲ୍ ହେଲା। ହେତ୍କି ବେଲେ ବଢ଼ିଆ ପେନ୍ ଝରୁଥିସି ନୂଆଖାଇ ଟାଇମ୍ ଥି। ହେତ୍କି ବେଲେ ଆସିଲେ ଖୁବ୍ ବଢ଼ିଆ ଲାଗ୍ସି। ଏଇଟା ଆମେ ଚଢ଼ୁଛୁ ପାହାଡ଼ ତରା ତରା ଯିବାକେ ପଡ଼୍ସି। ଝରଣା କୁଡ଼େ କୁଡ଼େ ଏଇଟା ଆମେ ଯାଉଛୁ। ଉପର ଆଡ଼ୁ ଏଇଟା ଆମେ ଯିମା ସେ ଜାଗାକେ।
+3 ଫାର୍ଷ୍ଟ ଇୟର କି +2 ଫାର୍ଷ୍ଟ ଇୟର?
+2 ଏକ୍ଜାମ ଦେଲି।
ହଁ, ଏ ସେକେଣ୍ଡ ଇୟର ଏକ୍ଜାମ।
ଡିପ୍ଲୋମା।
ଡିପ୍ଲୋମା।